ମା ମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଜୁହାର। ମାନ୍ୟବର ମନ୍ତ୍ରୀ, ସିନିୟର ଅଫିସର ମାନେ, ମିଶନ ଶକ୍ତି ମୋର ସବୁଠାରୁ ପ୍ରିୟ କାର୍ଯ୍ୟକ୍ରମ। ମା ମାନଙ୍କୁ ସମ୍ମାନ ଓ ଉନ୍ନତି ପାଇଁ ମୋ ସରକାର ସବୁବେଳେ କାମ କରି ଚାଲିଛି। ୟୁନିକ୍ ଲାଇଭଲିହୁଡ ଇନିସିଏଟିଭ ଜରିଆରେ ମା ମାନଙ୍କୁ 8,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଯୋଗାଇ ଦିଆଯାଇଛି। ମା ମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇ ପାରିଛନ୍ତି। ନୂଆ ଓଡ଼ିଶା ଗଠନର ସାମିଲ ହୋଇଛନ୍ତି। ମିଶନ ଶକ୍ତି ମା ମାନଙ୍କର ଭଲ କାମ ଦେଶ ବିଦେଶରେ ପହଞ୍ଚି ପାରିଛି। ମିଶନ ଶକ୍ତି ମା ମାନେ ଦୁବାଇ ଓ ସିଙ୍ଗାପୁର ଏକ୍ସପୋଜର ଭିଜିଟରେ ଯାଉଥିବାରୁ ମୁଁ ବହୁତ ଖୁସି। ଆଗକୁ ଅଧିକରୁ ଅଧିକ ମା ବିଦେଶ ଯିବେ। ମା ମାନେ ଏବେ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହୋଇଛନ୍ତି। କର୍ପୋରେଟ ଜଗତ ସହିତ ଯୋଡ଼ି ହୋଇଛନ୍ତି। ବିଜନେସ୍ କରିବା ପାଇଁ ଆଗକୁ ବଢ଼ୁଛନ୍ତି। ଏଥିପାଇଁ ରାଜ୍ୟର 70 ଲକ୍ଷ ମିଶନ ଶକ୍ତି ମା ମାନେ ଓ 1.5 ଲକ୍ଷ ଏସ୍ଏଚ୍ଜି ଲିଡରମାନଙ୍କୁ ୟୁନିଫର୍ମ ଓ ବ୍ଲେଜର ପାଇଁ 730 କୋଟି ଟଙ୍କାର ₹730 crore ସହାୟତା ବ୍ୟବସ୍ଥା ହୋଇଛି। ମିଶନ ଶକ୍ତିର ସବୁ ମା ମାନଙ୍କୁ ମୁଁ ଏଥିପାଇଁ ଅଭିନନ୍ଦନ ଜଣାଉଛି। ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ତିଆରି ଜିନିଷର ବିକ୍ରି ପାଇଁ ମିଶନ ଶକ୍ତି ବଜାର କରାଯାଉଛି। ଭୁବନେଶ୍ୱରରେ ଗୋଟିଏ state of the art Mission Shakti ବଜାର ଆଜି ଖୋଲାଯିବ। ଆସନ୍ତା 5 ବର୍ଷରେ ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ଏ ବର୍ଷ ମିଶନ ଶକ୍ତି ମା ମାନେ 15,000 କୋଟି ଟଙ୍କାର ବ୍ୟାଙ୍କ ଲିଙ୍କେଜ ପାଇଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ 75,000 କୋଟି ଟଙ୍କାର ବ୍ୟାଙ୍କ କ୍ରେଡିଟ୍ ଯୋଗାଇ ଦିଆଯିବ। ମିଶନ ଶକ୍ତିର ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ଓ ଫେଡେରେସନ ଲିଡର୍ସ ମାନେ ବହୁତ ଭଲ କାମ କରୁଛନ୍ତି। ସେମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଏବେ ଓଡ଼ିଶାର ମା ମାନେ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍ ନେଇ ପାରିବେ। ସବୁ ସୁଧ ରାଜ୍ୟ ସରକାର ଫେରସ୍ତ କରିବେ। ଏଇପାଇଁ ମା ମାନଙ୍କର ଲକ୍ଷ ଲକ୍ଷ ଟଙ୍କା ସେଭିଙ୍ଗସ୍ ହେବ। ମିଶନ ଶକ୍ତିର ମା ମାନେ ଓଡି଼ଶାର ରୂପାନ୍ତରରେ ଯୋଗଦାନ ଦେଉଥିବାରୁ ମୁଁ ବହୁତ ଖୁସି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସଶକ୍ତ ମହିଳା, ସଶକ୍ତ ଓଡ଼ିଶା, ଏହା କେବଳ ଏକ ସ୍ଲୋଗାନ ନୁହେଁ, ରୂପାନ୍ତରଣ ପାଇଁ ଏହା ହେଉଛି ଓଡ଼ିଶା ସରକାରଙ୍କର ଲକ୍ଷ୍ୟ ଓ ସଂକଳ୍ପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟର ପ୍ରତ୍ୟେକଟି ବାକ୍ୟ ଆମ ମାମାନଙ୍କ ପାଇଁ ଅଶେଷ ପ୍ରେରଣାଦାୟୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ପରିଶେଷରେ ଆମନ୍ତ୍ରଣ କରିବି ଆମର ସମ୍ବଲପୁର ଜିଲ୍ଲାର ସ୍ମାର୍ଟ ଡିଏଲ୍ଏଫ୍ ସେକ୍ରେଟାରୀ କେତକୀ ବେହେରା ମ୍ୟାଡମକୁ, ସେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ। Madam, please.
ସମସ୍ତଙ୍କୁ ମୋର ଜୁହାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର, ଜୁହାର। ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ସାର୍ ମ୍ୟାଡ଼ାମ ମାନଙ୍କୁ ମୋର ନମସ୍କାର। ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର ସାର୍ ମ୍ୟାଡ଼ାମ ସମସ୍ତଙ୍କୁ ନମସ୍କାର। ଆଉ ମୋର ସହଯୋଗୀ ଭଉଣୀମାନଙ୍କୁ ସ୍ୱାଗତ ଏବଂ ନମସ୍କାର, ଜୁହାର। ଆଜି ଗୋଟେ ବହୁତ ବଢ଼ିଆ ଦିନେ। ସେଟା କହିଲା ବେଲେ ଆମର କୋହ ପଳେଇ ଆସୁଛେ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମା ମାନଙ୍କୁ, 70 ଲକ୍ଷ ଏସ୍ଏଚଜି ମା ମାନଙ୍କୁ ସମ୍ମାନ ଦେବାର୍କେ ଯାଇକରି ଆମର ସମସ୍ତଙ୍କ ଲାଗି ୟୁନିଫର୍ମ ଆଉ ବ୍ଲେଜରର ବ୍ୟବସ୍ଥା କରିଛନ୍, ଯେନ୍ଟା ସେ ଆମକୁ ଇହାଦେ କହିଲେ। ସେଥିଲାଗି ବୋଲି ଆମର ମିଶନ ଶକ୍ତିର 70 ଲକ୍ଷ ମା ମାନଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଆଜି ଆହୁରି ଗୋଟେ ସୁନ୍ଦର ଭେଟି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଯେନ୍ଟାକି 10 ଲକ୍ଷ ଟଙ୍କା ତକ ଆମେ ବିନା ସୁଧରେ ବ୍ୟାଙ୍କ ଋଣ ପାଇପାରମା, ଯେନ୍ଟା ଆମର ଲାଗି ବହୁତ ଖୁସି ହେ। ସେଥିଲାଗି ବି ସମସ୍ତ ମା ମାନଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ। ଶେଷରେ ସବୁଥିରୁ ବଢ଼ିଆ କଥା।
ସୁନେଗି ଆମା ତୋ ବତା ଗୀତ ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିଥିଲେ ପଙ୍କଜ ଉଧାସ। କିଶୋର କୁମାରଙ୍କ ସହ ମିଶି ସେ ଏହି ଗୀତ ଗାଇଥିଲେ। 1980ରେ ଆସିଥିଲା ତାଙ୍କର ପ୍ରଥମ ଗଜଲ ଆଲବମ୍ ଆହତ। 1986ରେ ମହେଶ ଭଟ୍ଟଙ୍କ ନାମ ଫିଲ୍ମର ଚିଠି ଆଇ ହେ ପଙ୍କଜ ଉଧାସଙ୍କ ପରିଚୟକୁ ଆହୁରି ବଳିଷ୍ଠ କରିଥିଲା। ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ବାପି ଲହରୀ, ଅନୁ ମଲ୍ଲିକ, ଆନନ୍ଦ ମିଲନ ଆଦି ନାମକରା ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିଛନ୍ତି ପଙ୍କଜ। ସଙ୍ଗୀତ କ୍ଷେତ୍ରକୁ ଅତୁଳନୀୟ ଅବଦାନ ପାଇଁ ପଙ୍କଜ ଉଧାସଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଞ୍ଚିରେ ଭାରତର ରୋମାଞ୍ଚକର ବିଜୟ। 5 ୱିକେଟରେ ବିଜୟ ହେଲା ଟିମ୍ ଇଣ୍ଡିଆ। ବିଜୟ ସହ ସିରିଜ କବ୍ଜା କଲା ଭାରତ। 3-1ରେ ସିରିଜ ସିଲ୍ କରିଛି ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 192 ରନର ଟାର୍ଗେଟ। ଚତୁର୍ଥ ଦିନରେ ରୋହିତ ଓ ଜୟସ୍ୱାଲ ଖେଳ ଆରମ୍ଭ କରିଥିଲେ। ହେଲେ ଜୟସ୍ୱାଲ ଅଧିକ ସମୟ ତିଷ୍ଠି ପାରିନଥିବା ବେଳେ ଅର୍ଦ୍ଧଶତକ ହାସଲ କରିଥିଲେ ରୋହିତ। ପରେ ଜଡେଜା, ପାଟିଦାର ଏବଂ ସରଫରାଜ ଆଖି ଦୃଷ୍ଟିଆ ସ୍କୋର କରିନପାରି ପାଭିଲିୟନ ଫେରିଥିଲେ। ଶେଷକୁ ଗିଲ୍ଙ୍କ ଅର୍ଦ୍ଧଶତକ ଓ ଧ୍ରୁବ ଜୁରେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ ସହଜ ବିଜୟ ହାସଲ କରିଥିଲା। ପୁଣି ବଢ଼ିଲା ସରକାରଙ୍କ ଟେନସନ। ସଂଯୁକ୍ତ କିଷାନ ମୋର୍ଚ୍ଚାର ସମର୍ଥନରେ ଟ୍ରାକ୍ଟର ରାଲି କରିଛି ରାକେଶ ଟିକୈତଙ୍କ ଭାରତୀୟ କିଷାନ ସଂଘ। ଚାଷୀକୁ ସେମାନଙ୍କ ଫସଲ ଉପରେ ଏମ୍ଏସ୍ପି ସହ ଲିଗାଲ ଗ୍ୟାରେଣ୍ଟି ଦାବିରେ